ମୋ ଗାଡ଼ି କିଏ ପଙ୍କଚର କରିଦେଲା, ଯେମିତି ମୁଁ ଭାଉଜଙ୍କ ସାଙ୍ଗରେ ଯାଇପାରିବିନି। ଏଥିରେ କାହାର କିଛି ଲାଭ ହେଲା? ହେଲା। ଇନ୍ସପେକ୍ଟର କ'ଣ କହିଲେ ଜାଣିଛ? ଇନ୍ସପେକ୍ଟର କହିଲେ ରାସ୍ତାରେ ଭାଉଜଙ୍କ ଫୋନ୍ ପଡ଼ିଥିଲା, ସେ ପାଇଲେ। ଭାଉଜ ଯୋଉଠି ପହଞ୍ଚିବା କଥା ସେଠି ସେ ପହଞ୍ଚି ନାହାନ୍ତି। ଆମେ ଜାଣିବା କେମିତି ସେ କୁଆଡ଼େ ଗଲେ, କାହିଁକି ଗଲେ?
ଦେଖ ମଣ୍ଟି, ମୁଁ ଭଲ ଭାବରେ ଜାଣିଛି ତୁ ମୋ ଉପରେ ସନ୍ଦେହ କରୁଛୁ, କିନ୍ତୁ ମୁଁ ସେମିତି କିଛି ବି କରିନି। ଟାୟାର ମୁଁ ପଙ୍କଚର କରେନି।
ଆଳି ଆଣ୍ଟି ଡାହାଣୀ ହେଇଯାଉଛନ୍ତି କିରଣ। ଆଉ ଥରେ ସେ ଡାହାଣୀ ହେଇଗଲେ ନା, ତାଙ୍କ ଶକ୍ତି ଆଗରେ ଆମେ ଫିକା ପଡ଼ିଯିବା। ତେଣୁ ଯେମିତି ବି ହଉ ଆମେ ଏଠୁ କେମିତି ଖସିବା ସେ ବିଷୟରେ ଭାବିବା ଦରକାର। କିରଣ, ତମ ଗୋଡ଼ ପାଖରେ ଗୋଟେ ଛୁରୀ ଅଛି, ତମେ ସେଟା ଜଲ୍ଦି ଗୋଡ଼ରେ ଏପଟକୁ ବଢ଼େଇ ଦିଅ। ମୋତେ ଶୀଘ୍ର ମୋ ହାତରୁ ଏ ଦଉଡ଼ିଟାକୁ କାଟିବାକୁ ପଡ଼ିବ।
ଲାଲ ଏଠୁ ପଳେଇଗଲା ଏଇଆ ତ? ତମେ ଏଗୁଡ଼ା ଅପଦାର୍ଥ, ତମ ଦ୍ୱାରା ଗୋଟେ ବି କାମ ଠିକରେ ହେଇପାରୁନି।
ସିଏ ଏଠୁ ପଳେଇଲେ ସିନା, କିନ୍ତୁ ସିଏ ବଞ୍ଚିବନି, ଆପଣ ବିଶ୍ୱାସ କରନ୍ତୁ।
ଆମେ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛୁ, ସେ ଲାଲ ବୋଲି ଲୋକଟା ଯୋଉଠି ଥିବ ତାକୁ ଆମେ ଜିଅନ୍ତା ଧରିକି ଆଣିବୁ ଆଉ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ।
ଯାଅ, ସେ ଦି ଜଣଙ୍କୁ ନେଇକି ଆସ। ତମେ ଦି ଜଣ ବହୁତ ହଇରାଣ କଲଣି, ଏଥର ଗୁଳି ଖାଅ ଆଉ ଶାନ୍ତ ହେଇଯାଅ।
ଇଏ ହେଉଛନ୍ତି ମା ଦୁର୍ଗାଙ୍କ ବାହନ। ଆଉ ତମେମାନେ ଯଦି ଏଠୁ ବଞ୍ଚିବାକୁ ଚାହଁ ତାହେଲେ ଶୀଘ୍ର ଏଠୁ ପଳେଇ ଯାଅ।
ଡାହାଣୀ ହବ ପରେ ମଣିଷଠୁ ଲୁଚିକି ପଳଉଛ। ଛି, ତତେ ଡାହାଣୀ ବନେଇବା ହିଁ ଆମର ଉଚିତ ନଥିଲା।
ମୁଁ ଆଉ କ'ଣ କରିପାରିବି? ମୁଁ ଏକୁଟିଆ ମୋ ପରିବାର ସାଙ୍ଗରେ ଲଢ଼ି ପାରୁନି।
ଡାହାଣୀ ବେଶ ବଦଳେଇ ପାରେ, ଅନ୍ୟ ଦେହରେ ବି ପଶିପାରେ।
ଆରେ ହଁ ତ, ଡାହାଣୀ ବିଦ୍ୟାରେ ମୁଁ କିରଣ ଦେହରେ ବି ପଶିପାରେ।
ନାଇଁ ଆନି ଆଣ୍ଟି, ଆଳି ପିସିଟେ ଅଧିକା ଚାଲାକ ହେଇଗଲେ। ହଁ ମଣ୍ଟି, ଦିଗ୍ବିଜୟଙ୍କୁ କିଡନାପ୍ କରିବା ଲୋକ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମ ଆଳି ଆଣ୍ଟି। ଆଉ ତାଙ୍କ ଗୁଣ୍ଡାମାନଙ୍କୁ ତ ମାଙ୍କ ବାହନ ବାଘ ଘୋଡ଼େଇ ଦେଲା। ତେଣୁ କିରଣ ଆଉ ମୁଁ ସେମାନଙ୍କ ହାତରୁ ବଞ୍ଚିକି ପଳେଇ ଆସିଲୁ।
ଅପରାଜିତା, ତାହେଲେ କ'ଣ ତତେ କିରଣ ମିଳିଗଲା? ଯାହା କରିବା କଥା ମୁଁ ପରେ କରିବି, କିନ୍ତୁ ମୋତେ ଏବେ କିରଣର ଚରିତ୍ର ଏମାନଙ୍କ ଆଗରେ ବଢ଼ିଆ କରି ନାଟକ କରି ଦେଖେଇବାକୁ ପଡ଼ିବ।
ଦିଗ୍ବିଜୟଙ୍କୁ କେହି ବି ବେଶୀ ସମୟ ବନ୍ଦୀ କରିକି ରଖିପାରିବେନି। ମୋ ନାଁ ଅପରାଜିତା। ମୁଁ ମୋ ଦିଗ୍ବିଜୟଙ୍କୁ ଯେମିତି ବି ହଉ ନିଶ୍ଚୟ ଖୋଜିକି ପାଇବି।
ତୁ ଶୋଇରହ, ମୁଁ ଯାଇକି ଦେଖିକି ଆସୁଛି ସେ ଅପରାଜିତା ଏତେ ଜଲ୍ଦି କୁଆଡ଼େ ବାହାରିଗଲା।
ଧରିନେଲି, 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 ଧରିନେଲି।
ସେଠି ଦିଗ୍ବିଜୟ ସମସ୍ତଙ୍କୁ।
ତାହେଲେ ମୁଁ ଡାହାଣୀ ହେଇକି ଲାଭ କଣ ହେଲା?
ମୁଁ ଯାହା କହିବି ତୁ ମାନିବୁ ନା? ତାହେଲେ ଯା, ଯାଇକି ସେମାନଙ୍କ ପୂଜା ଭଣ୍ଡୁର କରିଦେ।
ମତେ ଠାକୁର ଘରକୁ ଯିବାର ଅଛି, ରାସ୍ତାରୁ ହଟିଯାଅ।
କିରଣ, ତମେ ମୋ ସହିତ ଏମିତି କାହିଁକି ବ୍ୟବହାର କରୁଛ?
ଏବେ ଆଉ ଭାବିକି କିଛି ବି ଲାଭ ନାହିଁ କିରଣ। ଏବେ ଆମେ ଶେଷ ଲଢ଼େଇ ଲଢ଼ିବା। ଆଳି ଆଣ୍ଟିଙ୍କ ସାମ୍ନାରେ ଠିଆ ହେଇକି ହାତ ଟେକିଦେବା, ନହେଲେ ତାଙ୍କୁ ହରେଇକି ଆମ ପରିବାରକୁ ବଞ୍ଚେଇବା। ଠିକ୍ ସେଇଭଳି ମାନସିକ ପ୍ରସ୍ତୁତ ଦରକାର।
ମୁଁ ସେଥିରେ କିଛି ବି କରିପାରିବିନି।
ମୁଁ ଆଜି ଯେତେବେଳେ ଆପଣଙ୍କୁ ହସ୍ପିଟାଲରେ ଗାୟବ ହେବାର ଦେଖିଲି ନା, ମୁଁ ସେତେବେଳେ ହିଁ ବୁଝି ଯାଇଥିଲି ଆପଣଙ୍କ ପାଖରେ କିଛି ଆଶ୍ଚର୍ଯ୍ୟ ପ୍ରକାର ଶକ୍ତି ଅଛି, ଆଉ ଯୋଉଟାକୁ ପ୍ରୟୋଗ କରି ଆପଣ ମୋ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ମୁଁ ଅଜାଣତରେ ତମ ସମସ୍ତଙ୍କୁ ବହୁତ ହଇରାଣ କରିଛି, ମତେ କ୍ଷମା କରିଦେବ ଅପରାଜିତା।
କ୍ଷମା ମାଗିବା ଦରକାର ନାହିଁ, କାରଣ ତମ ଜାଗାରେ ଯିଏ ବି ଥାନ୍ତା ଠିକ୍ ସେୟା ହିଁ କରିଥାନ୍ତା। କାହା ସାଙ୍ଗରେ ବି ଏମିତି ହେଇଥାନ୍ତା, କାରଣ କେହି ବି ନିଜ ଆୟତରେ ରହିନଥାନ୍ତେ।
କାଲିର ସବୁ ଘଟଣା ତ ମଣ୍ଟି ସମସ୍ତଙ୍କୁ କହିସାରିଛନ୍ତି। ଛାଡ଼ ସେସବୁ, ଆଉ ଡରିଲେ କିଛି ଲାଭ ହବନି। ଆମ ସମସ୍ତଙ୍କୁ ମିଶିକି ତାର ସାମ୍ନା କରିବାକୁ ହବ। ଅପରାଜିତା, ତମେ ଆଉ ଡେରି କରନା, ମଣ୍ଟି ଆଉ ମୋହିନୀକୁ ସାଙ୍ଗରେ ନେଇ ବାହାରି ଯାଅ, ଯାଅ।
ରହିଯା। ମଣ୍ଟି ଆଉ ମୋହିନୀ ନୁହଁ, ଅପରାଜିତା ସାଙ୍ଗରେ ମୁଁ ଯିବି। ଆଳିଅପା ଯଦିଓ ମୋହିନୀ ଦେହରେ କାଲି ପଶି ପାରିଲାନି, କିନ୍ତୁ କିଏ ଜାଣେ ସେ ଯଦି ରାସ୍ତାରେ ଗଲାବେଳେ ତା ଦେହରେ ପଶିବାକୁ ଚେଷ୍ଟା କରେ ତାହେଲେ?
ହଁ, ଏଇଟା କାହା ସହିତ ବି ହେଇପାରେ, ଆପଣଙ୍କ ସହିତ ବି।
ମା ଦୁର୍ଗାଙ୍କ ଲକେଟ୍ ମୋ ଗଳାରେ ମୁଁ ପକେଇ ସାରିଛି, ତେଣୁ ଆଳିଅପା ମୋ ପାଖ ପଶି ପାରିବନି। ତମେ ବ୍ୟସ୍ତ ହୁଅନି।
ମାମା, ଏଗୁଡ଼ା ମାମା।
ମୁଁ ଯାହା କହିଲି ସେଇଟା ହିଁ ଫାଇନାଲ, ବୁଝିପାରିଲୁ?
ମାଇ, ମାଇ, ହସ୍ପିଟାଲରୁ ଫୋନ୍ ଆସିଥିଲା, କେହି ଜଣେ ଭାଇର ଅକ୍ସିଜେନ ମାସ୍କକୁ କାଢ଼ି ଦେଇଥିଲା। ଠିକ ସମୟରେ ଗୋଟେ ନର୍ସ ସେଠିକି ଆସିଗଲା ଆଉ ଭାଇକୁ ବଞ୍ଚେଇଦେଲା। ହେଲେ କିନ୍ତୁ
କିନ୍ତୁ କ'ଣ ମଣ୍ଟି?
କହ ମଣ୍ଟି, କହ, କ'ଣ କହିବାକୁ ଚାହୁଁଥିଲୁ କହ।
ଆଗ ଅପେକ୍ଷା ଭାଇର ଅବସ୍ଥା ବହୁତ ଖରାପ ହେଇଗଲାଣି ମାଇ। କେତେବେଳେ କ'ଣ ହବ କିଛି ବି କହିହବନି। ଭାଇର ବଞ୍ଚିବା ମରିବା ଡକ୍ଟରଙ୍କ ହାତରେ ବି ଆଉ ନାହିଁ।
ଡାକ୍ତରଙ୍କ ହାତରେ ନାହିଁ ତ ଭଗବାନଙ୍କ ହାତରେ ଅଛି ନା? ମୋର ପୁରା ବିଶ୍ୱାସ ଅପରାଜିତା କିଛି ନା କିଛି ଚମତ୍କାର ନିଶ୍ଚୟ କରିବେ।
ମଣ୍ଟି, ମୋହିନୀ, ମୁଁ ଆଉ କିରଣ ଆଳି ପିସିଙ୍କ ଡାହାଣୀ ବିଦ୍ୟା ଛଡ଼େଇ ନେବାକୁ ଚେଷ୍ଟା କରିଥିଲୁ, ଯେମିତିକି ସେ ବିଦ୍ୟା କାମ ଦେବନି। ଆଉ ଦେଖ, ଷ୍ଟୋର ରୁମ୍ରେ ଆମକୁ କ'ଣ ମିଳିଲା। ଏଇ ଦେଖ, ଏଇ ବହିଟା କୋଉ ପୁରୁଣା ଅମଳର ବହି। ଏ ବହିରେ ତାନ୍ତ୍ରିକ ଶକ୍ତିକୁ ଜଣେ କବ୍ଜା କରିକି କେମିତି ଶକ୍ତିମାନ ହେଇପାରିବ ସେ ବିଦ୍ୟା ଅଛି। ଆଉ ସେଇ ତାନ୍ତ୍ରିକ ଶକ୍ତିକୁ ଜଣକଠୁ ଛଡ଼େଇ ଆଣି କେମିତି ନିଷ୍କ୍ରିୟ କରାଯାଇପାରିବ ସେ ବିଦ୍ୟା ବି ଏଥିରେ ଲେଖା ହେଇଛି।
ତାହେଲେ ଏଇ ବହି ସାହାଯ୍ୟରେ ଆଳିଙ୍କଠୁ ଶକ୍ତି କାଢ଼ି ଆଣ। ସେ ଡାହାଣୀ ହେଇ ରହିବନି କି ମୋ ପୁଅକୁ ବର୍ବାଦ କରିପାରିବନି।
ମୁଁ ଆଉ ଲାଲ ସେୟା କରିବାକୁ ଯାଉଛୁ। ମଣ୍ଟି ଆଉ ମୋହିନୀ ଆମ ସହ ରହିକି ଆମକୁ ସାହାଯ୍ୟ କରିପାରନ୍ତି। ବ୍ୟସ୍ତ ହୁଅନି କିରଣ, ଆମେ ତମମାନଙ୍କ ସାଙ୍ଗରେ ଅଛୁ। ମୋର ବିଶ୍ୱାସ ଯେ ଅପରାଜିତା ଯେମିତି ବି ହଉ ଦିଗ୍ବିଜୟଙ୍କୁ ବଞ୍ଚେଇକି ନେଇ ଆସିବେ, ଆଉ ଏ ଆଳି ଆଣ୍ଟିଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ଦିଗ୍ବିଜୟର ଅକ୍ସିଜେନ ମାସ୍କ ଖୋଲିଦେଇ ମୁଁ ଭାବିଥିଲି ତାର ଏକଦମ ରାମ ନାମ ସତ୍ୟ ହେଇଯିବ, ହେଲେ ସେ କେମିତି ବଞ୍ଚିଗଲା କେଜାଣି? ଅପରାଜିତା ଆଉ ଦିଗ୍ବିଜୟ ଏ ଦି ଜଣ ହେଉଛନ୍ତି ମୋ ରାସ୍ତାର କଣ୍ଟା। ସେ ଦିଟା କଣ୍ଟା ହଟିଗଲେ ପଦ୍ମା ଭାଉଜ ମୋ ହାତ ମୁଠାକୁ ଚାଲି ଆସିବେ। କେମିତି ମାରିବି ସେ ଅପରାଜିତା ଆଉ ଦିଗ୍ବିଜୟକୁ? ଏବେ ମୁଁ କାହା ଦେହରେ ପଶିବି? କାହା? ଆରେ ବା, ମୋହିନୀ ନିଜେ ଚାଲିକି ମୋ ପାଖକୁ ଆସୁଛି। ତାହେଲେ ତ ୟାରି ଦେହରେ ପଶିବା ମୋ ପାଇଁ ଠିକ୍ ହବ, ଆଉ ମୋତେ ବି ମଜା ଲାଗିବ। ବାକି ପ୍ଲାନିଂ ମୁଁ ପରେ କରିବି। ହୁଏତ ମୋହିନୀ ହେଇକି ଅପରାଜିତାକୁ ଖତମ କରିବା ପାଇଁ ମୋତେ କୌଣସି ଭଲ ସୁଯୋଗ ମିଳିଯାଇପାରେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଦିଗ୍ବିଜୟଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ବହୁତ ଭଲ କଥା, କିନ୍ତୁ ମୋର ଡର ପୁଣି ଥରେ କିଏ ଯଦି ତାଙ୍କ ଉପରେ ହାମଲା କରିପାରେ। ତେଣୁ ମୁଁ ତାଙ୍କ ଉପରେ ନଜର ରଖିବା ପାଇଁ ଜଣଙ୍କୁ ରଖିବାକୁ ଚାହୁଁଛି, ଯଦି ଆପଣ ଅନୁମତି ଦିଅନ୍ତି ତେବେ।
ଆମ ସିକ୍ୟୁରିଟି ଏଠି ଅଛନ୍ତି ମ୍ୟାଡ଼ାମ୍, ଆଉ କାହାକୁ ଡାକିବା କ'ଣ ଦରକାର?
ଦରକାର ଡକ୍ଟର, କାରଣ ଆପଣଙ୍କ ସିକ୍ୟୁରିଟି ସେଟା ଦେଖିପାରିବେନି ଯୋଉଟାକି ବାବା ଦେଖିପାରିବେ।
ବାବା?
ବାବା ଏଠି ରହି ମୋ ଦିଗ୍ବିଜୟଙ୍କ ଜୀବନକୁ ରକ୍ଷା କରିବେ, କିନ୍ତୁ ଆପଣଙ୍କୁ ଏଠି ବାବାକୁ ରଖିବା ପାଇଁ ଅନୁମତି ଦେବାକୁ ପଡ଼ିବ।
ଅପରାଜିତା, ତତେ ମୁଁ ଦଉଛି ରହ।
ଡକ୍ଟର, ଅକ୍ସିଜେନ ମାସ୍କ ବି ସେ ହିଁ ଖୋଲିଥିଲା, ମୋତେ ବିଶ୍ୱାସ କରନ୍ତୁ। ଏବେ ଆପଣ ଖାଲି ବାବାଙ୍କୁ ଏଠି ରହିବା ପାଇଁ ଅନୁମତି ଦେଇଦିଅନ୍ତୁ ଡକ୍ଟର, ମୁଁ ନିଶ୍ଚିତ ହେଇକି ଘରକୁ ଫେରିଯିବି।
ଠିକ୍ ଅଛି, ଆପଣ ଯେତେବେଳେ ଏସବୁ କଥା କହୁଛନ୍ତି ତାହେଲେ ଆପଣ ଏଠି ରୁହନ୍ତୁ ଆଉ ଦିଗ୍ବିଜୟ ବାବୁଙ୍କର କେୟାର ନିଅନ୍ତୁ। କିନ୍ତୁ ଆଉ ଗୋଟେ କଥା, ଆପଣ ଏଠି ରହିବା ପରେ ବି ଦିଗ୍ବିଜୟ ବାବୁଙ୍କର ଯଦି କିଛି କ୍ଷତି ହୁଏ ତାହେଲେ ହସ୍ପିଟାଲ ଦାୟୀ ହେବନି, ଆପଣ ଦାୟୀ ହେବେ।
ନାରାୟଣ ନାରାୟଣ ନାରାୟଣ। ତୁମେ ତୁମର ଲଢ଼େଇ ଭଲ ଭାବରେ ଲଢ଼ିଛ ଅପରାଜିତା। ଏବେ ଆମେ କ'ଣ କୌଣସି ଦୁଷ୍ଟ ଶକ୍ତି ଦିଗ୍ବିଜୟକୁ ଯେମିତି ତାର ନିଶାଣରେ ନ ରଖେ, ସେଥିପାଇଁ ମୁଁ ନିଜେ ଏଠି ରହିବି। ତୁମେ ନିଶ୍ଚିତ ହୋଇ ଘରକୁ ଯାଅ ଆଉ ଆଳିକୁ ବିନାଶ କରିବାର ବନ୍ଦୋବସ୍ତ କର।
ତମେ ଏଇଠି ଥାଅ ନାରଦ ମୁନି, ଆଉ ମୁଁ ଘରେ ମୋ ବିନାଶ ପୂର୍ବରୁ ଏ ଅପରାଜିତାକୁ ବିନାଶ କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।